ସମ୍ମୁଖରେ ଏକ ଦମଦାର ଭିଡ଼ିଓ ଉପସ୍ଥାପନ କରୁଛୁ, ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଅତ୍ୟନ୍ତ ଭଲ ଲାଗିବ ବୋଲି ଆଶା କରୁଛୁ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଭାରତ ଦେଶର ଓଡ଼ିଶା ରାଜ୍ୟର ପୁରୀ ସହରରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଛି, ତାହା କେବେ ଏବଂ କାହା ଦ୍ୱାରା ନିର୍ମିତ ହୋଇଥିଲା, ଏହି ବିଷୟରେ ଆମେ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଛୁ। ଆଉ ନିହାତି ଭାବରେ ଆଉ ଏକ କିମ୍ବଦନ୍ତୀ ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥିତ କରିବୁ, ଯାହାକି ପାର୍ଟ 3 ନାମରେ ପରିଚିତ। ସତରେ ଦର୍ଶକ ବନ୍ଧୁ, ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ କିମ୍ବଦନ୍ତୀ, ଯେମିତିକି ପଞ୍ଚଦଶ ଶତାବ୍ଦୀରେ ରଚିତ ସାରଳା ଦାସଙ୍କ ମହାଭାରତରେ ଉଲ୍ଲେଖ ହୋଇଥିବା ଦେଖିବାକୁ ମିଳେ ଏବଂ ମାଦଳା ପାଞ୍ଜିରେ ଜଗନ୍ନାଥ ମନ୍ଦିର ନିର୍ମାଣ ସମ୍ପର୍କରେ ପ୍ରାଚୀନ କିମ୍ବଦନ୍ତୀ ଉଲ୍ଲେଖ ହୋଇଥିବା ଦେଖାଯାଏ। କାଳେ କେଉଁଦିନ ଏକ କିମ୍ବଦନ୍ତୀ ଅନୁସାରେ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବ ବିଷ୍ଣୁଙ୍କ ମୂର୍ତ୍ତିକୁ ସ୍ୱପ୍ନରେ ଦର୍ଶନ କରି ସେହି ମୂର୍ତ୍ତିର ଅନ୍ୱେଷଣ ପାଇଁ ମନ୍ତ୍ରୀ ବିଦ୍ୟାପତିକୁ ଦାୟିତ୍ୱ ଦେଇଥିଲେ। ଆଉ ବିଦ୍ୟାପତି ସେହି ମୂର୍ତ୍ତିର ଅନ୍ୱେଷଣ କରି ରାଜାଙ୍କୁ ଜଣାଇଥିଲେ। ଯେତେବେଳେ ଖବର ପାଇ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଦର୍ଶନ ନିମନ୍ତେ ଯାଆନ୍ତି ଏବଂ ନୀଳକନ୍ଦରରେ ପହଞ୍ଚନ୍ତି, ପହଞ୍ଚିବା ପୂର୍ବରୁ ନୀଳମାଧବ ନୀଳକନ୍ଦରରୁ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ସେଠାରେ ନ ଖାଇ ନ ପିଇ ଅନଶନ କରି ବସିଲେ। ଆଉ ସେ ଅଚାନକ ସେଇ ଜାଗାରୁ ଦୈବବାଣୀ ଶୁଣିବାକୁ ମିଳିଥିଲା, ଯଦି ମୋତେ ଦର୍ଶନ କରିବାକୁ ଅଭିଳାଷ କରୁଛ, ତେବେ ନୀଳାଚଳରେ ମୋ ପାଇଁ ଏକ ମନ୍ଦିର ନିର୍ମାଣ କର। ସେଠାରେ ମୁଁ ତୁମକୁ ଦର୍ଶନ ଦେବି ଏବଂ ସମସ୍ତଙ୍କ ନିକଟରୁ ପୂଜା ଗ୍ରହଣ କରିବି। ସେହି ଦୈବବାଣୀ ଶ୍ରବଣ କରି ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳାଚଳରେ ଏକ ମନ୍ଦିର ନିର୍ମାଣ କରିଥିଲେ ଏବଂ ସେହି ମନ୍ଦିରର ପ୍ରତିଷ୍ଠା ନିମନ୍ତେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ବ୍ରହ୍ମଲୋକକୁ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଯାଇଥିଲେ। ଏହି କାହାଣୀଟି ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କ ମହାଭାରତରେ ଉଲ୍ଲେଖ ହୋଇଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ଆଉ ଏକ କିମ୍ବଦନ୍ତୀ ଅନୁସାରେ, ଯାହାକି ମାଦଳ ପାଞ୍ଜି ଅନୁସାରେ, ପୁରୀ ଜଗନ୍ନାଥ ମନ୍ଦିର ସର୍ବପ୍ରଥମେ ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପୁଣି ଆଉ କେତେକ ଐତିହାସିକଙ୍କ ମତରେ ତୋଷଳୀର ଭୈମକର ରାଜବଂଶରେ ତ୍ରିଭୁବନ ମହାଦେବୀ ନାମରେ ତିନି ଜଣ ରାଣୀ ରାଜତ୍ୱ କରୁଥିଲେ। ଦ୍ୱିତୀୟ ତ୍ରିଭୁବନ ମହାଦେବୀ ପୃଥ୍ୱୀ ମହାଦେବୀ କୋଶଳର ସୋମବଂଶୀ ରାଜା ପ୍ରଥମ ଯଯାତିଙ୍କ ଭଉଣୀ ଥିଲେ। 900 ମସିହା ଶେଷ ଦଶନ୍ଧିରେ ଏହି ରାଣୀ ନିଜର ଭାଇ ପ୍ରଥମ ଯଯାତିଙ୍କ ସାହାଯ୍ୟରେ ପୁରୀ ସମୁଦ୍ର କୂଳରେ ସର୍ବପ୍ରଥମେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଜଗନ୍ନାଥ ମହିମା ବିଷୟରେ ଆଉ ଏକ କିମ୍ବଦନ୍ତୀ ବିଷୟରେ ଜାଣିବା। ଇଏ କିମ୍ବଦନ୍ତୀ କ'ଣ କହୁଛି? ଓଡ଼ିଶାର ଗଜପତି ମହାରାଜା ପୁରୁଷୋତ୍ତମ ଦେବ କର୍ଣ୍ଣାଟକ ରାଜାଙ୍କର ଝିଅ ପଦ୍ମାବତୀଙ୍କୁ ବିବାହ ହେବା ବିଷୟ ଉଭୟ ପକ୍ଷଙ୍କ ସହମତିରେ ସ୍ଥିର ହୋଇଥିଲା। କିନ୍ତୁ ବିବାହ ପୂର୍ବରୁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ରଥଯାତ୍ରାରେ ଉପସ୍ଥିତ ହେବା ପାଇଁ କର୍ଣ୍ଣାଟକ ରାଜାଙ୍କୁ ରାଜା ପୁରୁଷୋତ୍ତମ ଆମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି କର୍ଣ୍ଣାଟକ ରାଜା ରଥଯାତ୍ରା ଦେଖିବାକୁ ଆସିଲେ ଏବଂ ରଥଯାତ୍ରା ସମୟରେ ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଖଡ଼ିକା ଧରି ରଥରେ ଝାଡ଼ୁ କରୁଥିବାର ଦେଖି ନିଜର ଝିଅ ପଦ୍ମାବତୀଙ୍କୁ ତାଙ୍କ ସହିତ ବିବାହ କରିବାକୁ ମନା କରିଦେଲେ। କହିଲେ, ଗୋଟିଏ ଚଣ୍ଡାଳ ସହିତ ମୋର ଝିଅର ବିବାହ ହୋଇପାରିବ ନାହିଁ। କର୍ଣ୍ଣାଟକ ରାଜାଙ୍କର ଏହି ମନ୍ତବ୍ୟରେ ରାଜା ପୁରୁଷୋତ୍ତମ ନିଜକୁ ଅପମାନିତ ହେବା ବୋଧ କଲେ ଏବଂ ତାହାର ପ୍ରତିଶୋଧ ନେବା ପାଇଁ କର୍ଣ୍ଣାଟକର ରାଜଧାନୀ କାଞ୍ଚି ବିରୋଧରେ ଯୁଦ୍ଧ ଯାତ୍ରା ଆରମ୍ଭ କଲେ। ଘମାଘୋଟ ଯୁଦ୍ଧ ଆରମ୍ଭ ହେଲା, ମାତ୍ର ଯୁଦ୍ଧରେ ପରାସ୍ତ ହୋଇ ଫେରିଆସିଲେ। ଏହାପରେ ସେ ଜଗନ୍ନାଥଙ୍କ ନିକଟରେ ଶରଣ ଗଲେ ଏବଂ ଦ୍ୱିତୀୟ ଥର ପାଇଁ ପୁଣି କାଞ୍ଚି ବିରୋଧରେ ଯୁଦ୍ଧଯାତ୍ରା କଲେ। ଏଥର ରାଜା ପୁରୁଷୋତ୍ତମ ଦେବଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ନିଜେ ବଳଭଦ୍ର ଓ ଜଗନ୍ନାଥ କଳା ଧଳା ଘୋଡ଼ା ଧରି ଯୁଦ୍ଧ ଅଭିମୁଖେ ବାହାରିଲେ। ସେମାନେ ରାଜା ଏବଂ ସୈନ୍ୟ ସାମନ୍ତଙ୍କ ବହୁ ଆଗରେ ଯାଉଥିଲେ। ରାସ୍ତାରେ ତାଙ୍କୁ ଶୋଷ ହେବାରୁ ସେମାନେ ଜଣେ ବୃଦ୍ଧାଙ୍କ ନିକଟରୁ ଦହି ପାନ କଲେ ଏବଂ ପିଇଥିବା ଦହିର ମୂଲ୍ୟ ଦେବାକୁ ଯାଇ ଟଙ୍କା ବିନିମୟରେ ଅଙ୍ଗୁଳି ମୁଦ୍ରିକା ପ୍ରଦାନ କରି କହିଲେ, ଆମ ରାଜା ପୁରୁଷୋତ୍ତମ ଦେବ ଆମ ପଛରେ ଆସୁଛନ୍ତି, ତାଙ୍କୁ ଏହି ମୁଦ୍ରିକା ଦେଇ ତାଙ୍କଠାରୁ ତୁମେ ତୁମର ଉଚିତ ପ୍ରାପ୍ୟ ନେଇନେବ। ଠିକ୍ ସେଇଆ ହିଁ ହେଲା।
କିଛି ସମୟ ପରେ ରାଜା ପୁରୁଷୋତ୍ତମ ଦେବ ସୈନ୍ୟ ସାମନ୍ତଙ୍କ ସହ ସେଇଠାରେ ପହଞ୍ଚିଲେ। ବୃଦ୍ଧା ଜଣକ ତାଙ୍କୁ ମୁଦ୍ରିକା ଦେଖାଇ ତାଙ୍କ ପହଞ୍ଚିବା ପୂର୍ବରୁ ଯେଉଁ ସବୁ ଘଟଣାମାନ ଘଟିଯାଇଛି, ସେ ବିଷୟରେ ରାଜାଙ୍କୁ ଜଣାଇଲେ। ରାଜା ପୁରୁଷୋତ୍ତମ ସେହି ମୁଦ୍ରିକାକୁ ଦେଖି ତାହା ଜଗନ୍ନାଥଙ୍କ ଅଙ୍ଗୁଷ୍ଠି ମୁଦ୍ରିକା ବୋଲି ଜାଣିପାରିଲେ ଏବଂ ସ୍ଥିର ନିଶ୍ଚିତ ହେଲେ ଯେ ଯୁଦ୍ଧରେ ତାଙ୍କୁ ସହାୟତା କରିବା ପାଇଁ ସ୍ୱୟଂ ବଳଭଦ୍ର ଏବଂ ଜଗନ୍ନାଥ ଯାଉଛନ୍ତି। ପୁରୁଷୋତ୍ତମ ଦେବ ଖୁସିରେ ବିଭୋର ହେଲେ ଏବଂ ଯେଉଁ ସ୍ଥାନରେ ବଳଭଦ୍ର ଜଗନ୍ନାଥ ଦହିପାନ କରିଥିଲେ, ସେହି ସ୍ଥାନକୁ ଦହି ବିକିଥିବା ବୃଦ୍ଧଙ୍କ ନାମ ମାଣିକ ଅନୁସାରେ ମାଣିକ ପାଟଣା ନାମ ରଖିଲେ। ଯୁଦ୍ଧ ଚାଲିଲା, କିନ୍ତୁ ଯୁଦ୍ଧରେ ଏଥର ରାଜା ପୁରୁଷୋତ୍ତମ ଦେବ ବିଜୟ ପ୍ରାପ୍ତ ହେଲେ। କର୍ଣ୍ଣାଟକ ରାଜଜେମା ପଦ୍ମାବତୀଙ୍କୁ ବନ୍ଦୀ କରି ଆଣିଲେ ଆଉ ରାଜଜେମାକୁ ମନ୍ତ୍ରୀଙ୍କ ହାତରେ ଜିମା ଦେଇ କହିଲେ, ଏହାଙ୍କୁ ଜଣେ ଚଣ୍ଡାଳ ସହିତ ବିବାହ କରାଇ ଦିଅ। ମନ୍ତ୍ରୀ ଜଣଙ୍କ ବହୁତ ବଡ଼ ବୁଦ୍ଧିମାନ ଥିଲେ। ତେଣୁ ନିଜର ଚତୁରବୁଦ୍ଧିକୁ ଉପଯୋଗ କରି ପରବର୍ତ୍ତୀ ରଥଯାତ୍ରା ସମୟରେ ପୁରୁଷୋତ୍ତମ ଦେବ ଯେତେବେଳେ ଖଡ଼ିକା ଧରି ଛେରା ପହଁରା କରୁଥାନ୍ତି, ସେହି ସମୟରେ ପଦ୍ମାବତୀଙ୍କୁ ନେଇ ଅର୍ପଣ କଲେ ଏବଂ କହିଲେ, ଆପଣ ବର୍ତ୍ତମାନ ଚଣ୍ଡାଳର କାର୍ଯ୍ୟ କରୁଛନ୍ତି, ତେଣୁ ଆପଣ ଜଣେ ଚଣ୍ଡାଳ ଭାବେ ପଦ୍ମାବତୀଙ୍କୁ ଗ୍ରହଣ କରନ୍ତୁ। ରାଜା ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ପତ୍ନୀ ଭାବେ ଗ୍ରହଣ କଲେ ଏବଂ ମନ୍ତ୍ରୀଙ୍କର ଏହି ବୁଦ୍ଧିମତାଙ୍କୁ ପ୍ରଶଂସା ମଧ୍ୟ କଲେ। କିନ୍ତୁ ଏହି ଭିଡ଼ିଓ ମଧ୍ୟରୁ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏହାର ଜବାବ ରଖିବେ। କର୍ଣ୍ଣାଟକ ରାଜ୍ୟର ଅଲିଅଳି ରାଜଜେମା ପଦ୍ମାବତୀ ଏବଂ ଓଡ଼ିଶା ରାଜ୍ୟର ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କୁ ନେଇ ଯେଉଁ କାଞ୍ଚି ଅଭିଯାନ କିମ୍ବଦନ୍ତୀଟି ସୃଷ୍ଟି କରାଯାଇଛି, ତାହା ରଥଯାତ୍ରା ଉତ୍ସବରେ ଅନୁଷ୍ଠିତ ହେଉଥିବା ଛେରା ପହଁରାର ମହିମାକୁ ପ୍ରଚାର କରିବା ପାଇଁ ପୂଜକ ଗୋଷ୍ଠୀଙ୍କ ପ୍ରସ୍ତୁତ ଏକ ମନଗଢ଼ା କାହାଣୀ ଅଟେ। ଆଧ୍ୟାତ୍ମିକବାଦୀମାନଙ୍କର ମତ ଅନୁସାରେ କାଞ୍ଚି ଅଭିଯାନ କାହାଣୀଟି ଯଦି ସତ୍ୟ ଅଟେ, ତେବେ ପ୍ରତ୍ୟେକ ବ୍ୟକ୍ତି ବିବେଚନା କରିବା ଉଚିତ ଯେ ଯେଉଁ ଜଗନ୍ନାଥ ଗୋଟିଏ ନାରୀ ପାଇଁ ଯୁଦ୍ଧକୁ ଯାଇପାରିଲେ, ସେଇ ଜଗନ୍ନାଥ ଓଡ଼ିଶାର ମଉଡ଼ମଣି ହୋଇ, ଓଡ଼ିଆଙ୍କ ଆରାଧ୍ୟ ଦେବତା ହୋଇ ମୋଗଲ, ପଠାଣ, ଇଂରେଜ ପ୍ରଭୃତି ବୈଦେଶିକ ଶତ୍ରୁମାନଙ୍କର ଆକ୍ରମଣରୁ ଓଡ଼ିଶାର ସ୍ୱତନ୍ତ୍ରତା, ଓଡ଼ିଆଙ୍କ ଗର୍ବ, ଗୌରବ, ସମ୍ମାନ ରକ୍ଷା କରିପାରିଲେ ନାହିଁ କାହିଁକି? ନିଜକୁ ତଥା ନିଜ ମନ୍ଦିରର ଧନରତ୍ନକୁ ସୁରକ୍ଷିତ ରଖିପାରିଲେ ନାହିଁ କାହିଁକି? ଫ୍ରେଣ୍ଡସ୍, ଏମିତି ଭାବରେ ଯେତେ ସବୁ କିମ୍ବଦନ୍ତୀର କାହାଣୀ ଅଛି, ସେସବୁକୁ ଆମେ ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ଭାବରେ ଉପସ୍ଥାପନା କରିବୁ। ଏହି କିମ୍ବଦନ୍ତୀ ଗୁଡ଼ିକ କେତେ ସତ, କେତେ ମିଛ, ତାହାର ପ୍ରମାଣ ଏହିସବୁ ଐତିହାସିକ ଘଟଣା ଗୁଡ଼ିକରୁ ପ୍ରମାଣିତ ହୁଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛୁ ଜଗନ୍ନାଥଙ୍କର ପାତାଳୀ ହେବାର କାରଣ କ'ଣ। ନିଶ୍ଚିତ ଭାବରେ ଏହି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଏହିସବୁ ଭିଡ଼ିଓର ଫାଇଦା ଉଠାଇ ପାରିବେ ଆଉ ବାସ୍ତବ ଜିନିଷକୁ ଜାଣିପାରିବେ, ବୁଝିପାରିବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।